ପବିତ୍ର ବାହୁଡ଼ା ଯାତ୍ରା। ଏ ଯାତ୍ରାରେ ପ୍ରଭୁ ଜନ୍ମବେଦୀରୁ କର୍ମବେଦୀକୁ ଯାଇଥାନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦହିପୁର ଅଭିର ଛକ ନାରଣପୁର ଗୁଣ୍ଡିଚା ମନ୍ଦିରଠାରେ 9 ଦିନ ଧରି ପ୍ରଭୁ ମାଉସୀ ମା ଗୁଣ୍ଡିଚା ମନ୍ଦିରରେ ରହି ଆଡ଼ପ ମଣ୍ଡପରେ ସବୁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। 9 ଦିନ ପର୍ଯ୍ୟନ୍ତ ଏଠାରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କୀର୍ତ୍ତନ, ପ୍ରବଚନ ହୋଇଥାଏ। ସକାଳୁ ସକାଳୁ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସହିତ ପ୍ରଭୁଙ୍କୁ ପହଣ୍ଡି ବିଜେ କରିଥାନ୍ତି। ପ୍ରଥମେ ପ୍ରଭୁ ତାଳ ଧ୍ୱଜ, ପରେ ଦର୍ପଦଳନ ରଥ ଦଉଡ଼ିକୁ କେବଳ ମହିଳାମାନେ ଟାଣିଥାନ୍ତି। ସବା ଶେଷରେ ପ୍ରଭୁ ନନ୍ଦିଘୋଷ ରଥ ଜଗତର ନାଥ ଜଗନ୍ନାଥଙ୍କୁ ପହଣ୍ଡି ବିଜେ କରି ରଥ ଉପରେ ବିଜେ କରାଯାଏ। ହରିବୋଲ ହୁଳହୁଳି ଘଣ୍ଟ ଘଣ୍ଟାରେ ଫାଟି ପଡୁଥାଏ। ଆଡ଼ପ ମଣ୍ଡପରୁ କର୍ମକ୍ଷେତ୍ର ଅଲିଭା ଛକ, ଠାକୁରପାଟଣା ବଡ଼ଦାଣ୍ଡ ପର୍ଯ୍ୟନ୍ତ ଶ୍ରଦ୍ଧାରେ ସବୁ ଭକ୍ତମାନେ ଭାବର ସହିତ ତିନି ରଥର ଦଉଡ଼ି ଟାଣି ଟାଣି ବଡ଼ ଆନନ୍ଦ ଉଲ୍ଲାସରେ ଶ୍ରୀମନ୍ଦିର ବଡ଼ଦାଣ୍ଡ ବା ଅଭିଲ ଛକ ଠାକୁରପାଟଣା ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆଣିଥିଲେ। ଧାମନଗରରୁ ବଳଭଦ୍ର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।